ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ ଆଉ ନୂଆଖାଇ ଜୁହାର, ବହୁତ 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 ଜୁହାର ଏ। ଆର୍ ବଡ଼ମାନଙ୍କୁ ମୁଇଁ ଇଟା କହୁଛେଁ, ଆର୍ ସାନମାନଙ୍କୁ ମୋର୍ ଗୁର୍ଦୁଟେ ସ୍ନେହ ଏ। ଆଉ ଇ ବର୍ଷ ମୋର୍ ନୂଆଖାଇ ଦେଖୁନ୍ କେତେ ଲୋକମାନଙ୍କର ଭିଡ଼ ଭିତରେ ହେଇଥିଲା। ଇଟା ସବୁ ହଉଛନ୍ ମୋର୍ ପରିବାରର ଏ, ମୋର୍ ଶାଶ ଘରର୍। ଆର୍ ଆମେ ଇ ବର୍ଷ ସମସ୍ତେ ଗୁଟେ ଠାନେ ଖାଇଥିଲୁ ନୂଆ। ଆମେ 130 ଜଣ ଜମା ହେଇଥିଲୁ ଏଠାନେ। ଆଉ ଗୁଟେ ଠାନେ ଆମର୍ ରନ୍ଧାରୁନ୍ଧି ହେଇଥିଲା, ସମସ୍ତେ ଖାଇଥିଲୁ। ଆଉ ଆଗ୍କେ ଆମର ରାତିର୍ ପ୍ରୋଗ୍ରାମ୍ ଫେର୍ ଆପଣମାନଙ୍କୁ ମୁଇଁ ବତେଇତେଲ୍ ଯିମି ଆର୍ ଦେଖେଇତେଲ୍ ଯିମି କେନ୍ତା କରି ଆମର୍ ନୂଆଖାଇ ଭେଟ୍ ଘାଟ ହେଇଥିଲା ଯେ। ଇଟା ଆମକୁ ଆମର୍ ବଡ଼ମା, ଯିଏକି ସମସ୍ତଙ୍କନୁ ବଡ଼୍, ସେ ଆମକୁ ଷ୍ଟେଜ୍ରେ ବସିଥିଲେ, ସମସ୍ତଙ୍କୁ ନୂଆ ଦଉଥିଲେ। ତାର୍ପରେ ଆମ ସମସ୍ତେ ହରିବୋଲ ହୁଲାହୁଲି ଦେଇକିରି ଫେର୍ ନୂଆ ଖାଇଥିଲୁ। ଆଉ ମୁଇଁ ସମସ୍ତେ ରଡ଼ାରଡ଼ି ହଉଥିଲେ ଯେ ମୁଇଁ ନିଜେ ଭଏସ୍ ଦେଇଛେଁ ଆର୍ ମୁଇଁ କହିଦଉଛେଁ, ଇଟା ଆମେ ସମସ୍ତେ ଦେରେନ୍ ଜେଠେନ୍ ମାନେ ଏକା ସମସ୍ତେ ଅଛୁଁ। ଆର୍ ଆମର ବହମାନେ, ଯେନ୍ଟାକି ଆମର୍ ଦେଢ଼ଶୁରର ବହମାନେ, ସମସ୍ତେ ଆମର୍ ବହମାନେ ବି ଅଛୁଁ। ଆଉ ଏତ୍କି ଲୋକ ମୁଇଁ ଗଲା ବର୍ଷ ବର୍ଷା ଲାଗି ଭେଟ୍ କରି ନାଇଁ ପାରିଥାଇ। ଆର୍ ଏଥର ଏତେ ଗରମ ଲାଗୁଥିଲା, ଖରା ହଉଥିଲା, ଗରମରେ ବି ଆମେ ସମସ୍ତେ ଇଟା ଗୁଟେ ଜାଗାରେ ଥିଲୁ, ଭଲ୍ ଲାଗ୍ଲା, ବହୁତ ବହୁତ ବଢ଼ିଆ ଲାଗ୍ଲା। ଆର୍ ଇ ବର୍ଷ ନୂଆଖାଇଟା ଆମର୍ ପୁରା ସବୁଦିନ ଲାଗି ମନେ ରହିଗଲା। ମା ପାଟଣେଶ୍ୱରୀଙ୍କର ଆର୍ ସମଲେଶ୍ୱରୀଙ୍କର ପାଖେ ମୁଇଁ ଏତ୍କି ପ୍ରାର୍ଥନା କରୁଛେଁ ଯେ ଏନ୍ତା ନୂଆଖାଇ ସବୁ ବର୍ଷ ହଉ, ଆର୍ ଏନ୍ତି ହେଇକିରି ଆମର୍ ନୂଆଖାଇଟା ସବୁ ବର୍ଷ ଯାଉ ବୋଲିକିରି ଆମେ ବି ସମସ୍ତେ ଭାବୁଥିଲୁ। ଆର୍ ଆମର୍ ଇ ନୂଆଖାଇଟାକେ ଆମର୍ ଗୁଟେ ପୁତୁରାଟେ ଆମର୍ ଇଟା କରିଥିଲେ, ସବୁ ଜିନିଷ୍ ଯୁଗାଡ଼ କରିଥିଲେ। ତାଙ୍କର୍ ନାଁ ରକି ହଉଛେ, ରକି ଏ। ଆଉ ରକି ନାଁରେ ମୁଇଁ କିଛି ପଦେ କହୁଛେଁ। ଇଟା ହଉଛେ ମୋର୍ ଲୋକନାଥ ଦଳବେହେରା, ଯିଏକି ମୋର୍ ଦିଅର୍ ଏ, କବି। ଦେଖୁନ୍, ମୁଇଁ ତାହାଙ୍କୁ ଜୁହାର କରୁଛନ୍, ମୁଇଁ ତାହାଙ୍କୁ ଆଶୀର୍ବାଦ ଦଉଛେଁ। ସେ ଆମର ଏଇ ପଶ୍ଚିମ ଓଡ଼ିଶାର ଗୁଟେ କବି ଏ। ତାଙ୍କର୍ ଫେସବୁକ୍ କଲାପଟାରେ ତାଙ୍କର୍ଟା ବାହାରିସି। ସେ ତାଙ୍କର୍ କବିତାର ମୁଇଁ ପଦେ କହିଦଉଛେଁ। ରକି ପିଲା ଆମର କେଡ଼େ ଯୁଗାଡ଼ୁ, ଏକ କରି ଦିନ ରାଏତ୍ ଯୁଗାଡ଼ କରି ସମକୁ ଯାକର ନେଇ ନେଇ ହେଇ ଉଦର ଉଦୁର ମାତ। ଆର୍ ସିଏ ସମସ୍ତଙ୍କୁ ଇଟା ଯୁଗାଡ଼ କରିଥିଲେ। ଆର୍ ରକି ଯେନ୍ଟାକି ଆମର୍ ପୁତୁରା, ମୁଇଁ ତାଙ୍କୁ ବି ଚିହ୍ନେଇ ଦେମି। ତାଙ୍କର୍ ଲାଗି ବୋଲିକିରି ଆଜି ଆମେ ଏଡ଼କି ପରିବାର ଗୁଟେ ହେଇପାରିଲୁ। ଆର୍ ମୁଇଁ ଆପଣଙ୍କୁ ତିନିଟା ଭାଇର ଆମର୍ ନୂଆଖାଇ ଭିଡ଼ିଓ ଦେଇଥିଲି, କିନ୍ତୁ ଆମେ ଆମର୍ ପାଞ୍ଚଟା ଭାଇ ଏ, ପାଞ୍ଚି ଭାଇ ଆମେ ଏଇଠାରେ ଏଇଥର ସବୁ ମାଡ଼ ଗାଲି ସବୁ ଭୁଲିକିରି ଏଇଥର ଆମେ ଗୁଟେରେ ନୂଆ ଖାଇଥିଲୁ। ଇଟା ହିଁ କହେସନ୍ ଆମର୍ ଓଡ଼ିଆମାନଙ୍କର ମିଲାମିଶା ପର୍ବ ବୋଲିକିରି। ଆର୍ ସମସ୍ତେ ଆମେ ସେ ପହେଲା କଥାକେ ପାସରି ଦେଇଥିଲୁ। ଇଟା ଆମକୁ ଆମର୍ ବଡ଼ମା ଆମକୁ ନୂଆ ଦଉଛନ୍। ଦେଖୁନ୍, ଇଟା ହଉଛନ୍ ଆମର୍ ବଡ଼ମା ଏ, ସେ ଆମର୍ ନିନିକେ ଇଟା ନୂଆ ଦଉଛନ୍। ଆର୍ ତାର୍ପରେ ଆମର୍ ସବୁ ଜୁହାର୍ ଭେଟ୍ ହେବା। ସମସ୍ତେ ନୂଆ ଖାଇ ସାରିଲା ପରେ ସମସ୍ତେ ଏତ୍କି ଲୋକ୍ ଜୁହାର୍ ଭେଟ୍ ହେଇଥିଲୁ, ବହୁତ ବହୁତ ବଢ଼ିଆ ଲାଗିଥିଲା। ଏତ୍କି ବଢ଼ିଆ ଲାଗିଥିଲା ନେଇ କହୁନ। ଆଉର୍ ସମସ୍ତେ ଜମା ହେଇକିରି ଗୁଟେ ଜାଗାରେ ଖାଇଲେ ଭଲ୍ ଲାଗ୍ସି। ଆର୍ ଆମେ ଖାଉଥିଲୁ ତିନିଟା ଭାଇ ଗୁଟେ ଠାନେ, କିନ୍ତୁ ଇ ବର୍ଷ ଯେତେ ମଜା ଲାଗ୍ଲା ହେତ୍କି ମଜା ନାଇଁ ଲାଗୁଥାଇ। ଆଉ ସାଇଡ଼୍ରେ ଏଇଟା ଯେନ୍ ଆମର୍ ବ୍ଲାକ୍ କଲର୍ ଅଛନ୍, ଏଇଟା ହଉଛନ୍ ଆମର୍ ରକିଆ। ସେ ଆମର୍ ପୁତୁରାଟା ସମସ୍ତଙ୍କୁ ଇଟା ମେଟ୍ କରିଥିଲେ। ତାହାଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ତରଫରୁ। ଆଉ ସେ ପ୍ରୋଗ୍ରାମ୍ ଯେନ୍ଟା ଯାକର ସବୁ ରାତିରେ ହେଇଥିଲା ବି ସବୁ ଇଟା ସେ ହିଁ ସବୁ କରିଥିଲେ ଯୁଗାଡ଼। ଆଉର୍ ସମସ୍ତଙ୍କୁ ଇଟା ସମସ୍ତେ ଯାକର ଦେଖୁନ୍ ବସିଛୁଁ, ନୂଆ ଖାଇସାରିଲା ପରେ ଜୁହାର ଭେଟ୍ ହଉଛୁଁ। ମା ମାଉସୀ ଦାଦା କହୁ ଦାଦା କହୁ କିଏ, ମା ମାଉସୀ ଦାଦା ବୋହୂ କିଏ ଜୁହାର କରୁଛେଁ ମୁଇଁ, ପୁତୁରା ଝିଆରୀ ନାତି ନାତେନ୍ କି କାହାକେ ପାସରି ନାହିଁ। ଆଉ ମୁଇଁ ସମକୁ ଯାକର ଇଟା ଆଉ ଗୁଟେ ଆମର୍ ଭାଇଟେ ବି ସମସ୍ତେ ଆସିଥିଲେ, ଇମାନେ ବି କେହି ନେଇ ଆସୁଥାଇ। ଇ ବର୍ଷ ସମସ୍ତେ ଜମା ହେଇଛୁଁ। ଆଉ ମା ମାଉସୀ ଦାଦା ଖୁଡ଼ି ସମସ୍ତଙ୍କୁ ମୁଇଁ ମୋର୍ ତରଫରୁ ଜୁହାର। ଆରୁ ଯେତେ ଝିଆରୀ ପୁତୁରା ସମସ୍ତେ ସମସ୍ତଙ୍କୁ ଭେଟ ଘାଟ ହଉଥିଲେ। ଦେଖୁନ୍, ଏନ୍ତିକିରି ଆମର୍ ପର୍ବଟାକେ ଇଥର ପାଳନ କରିଥିଲୁ। ଆଉର୍ ଆମର୍ ଭେଟଘାଟଟା କେନ୍ତିକିରି କରିଥିଲୁ, ରାତିର ପ୍ରୋଗ୍ରାମ୍ ସେ ଜିନିଷ୍ ବି ଦେମି। ଆଉ ମୁଇଁ କିଛି ନୂଆ ଜିନିଷ୍ କରିଥିଲି, ମୋର୍ ଭୁଲ୍ ଥିଲେ କ୍ଷମା ଦେବେ। ମୁଇଁ ପହେଲା ଟାଇମ୍ କରିଥିଲି। ଆଉ ମୁଇଁ କିଛି ଷ୍ଟେଜ୍କେ ଯାଇକରି ମୁଇଁ ପହେଲା କରି ମୁଇଁ ଧରିଥିଲି ମାଇକ୍ ଆର୍ ଯେ କହିଥିଲି କିଛି, ଆର୍ ଭୁଲ୍ ଥିବା ବୋଇଲେ ଟିକେ କ୍ଷମା କରିବେ ମତେ। ଆର୍ ମୁଇଁ ସ୍ପିକର୍ରେ କହେବାର୍ଟା ଅଲଗା, ଆର୍ ସେଠାନେ ଯାଇକରି କହେବାର୍ଟା ଷ୍ଟେଜ୍ରେ ଅଲଗା ଏ। ଇଟା ସବୁ ରନ୍ଧାରୁନ୍ଧି ହେଇଥିଲା ଏଇ ଜାଗାରେ। ସମସ୍ତେ ସହଯୋଗ କରିଥିଲେ, ବହୁତ ସହଯୋଗ କରିଥିଲେ। ନାଇଁ ହେଲେ 130 ଜଣ ଖାଇବାଟା ବହୁତ ଇଏ କଥାଟେ। ଆସିକିରି ବାହ୍ମଣ ରନ୍ଧାରୁନ୍ଧି କରିଥିଲା, ଆମେ କେହି ନାଇଁ କରି।
ଆର୍ ସମସ୍ତେ ଖାଇଲା ଟାଇମ୍ରେ ସମସ୍ତେ ଦିଆ ଥୁଆ କରିକରି ବହୁତ କିଛି କରିଥିଲେ। ଆରୁ ସବୁ ଆଇଟମ୍ କାଣା କାଣା ହେଇଥିଲା ବି ମୁଇଁ ଦେଖଉଛେଁ। ମଡ଼ା ପିଠା ହେଇଥିଲା। ମଡ଼ା ପିଠା ତ ଗୁଟେ କମନ୍ ଆଏ ଆମର ନୂଆଖାଇ ତିହାରରେ। ଆଉ ତରକାରୀ ବନିଥିଲା, ଡାଲ୍, ଖଟା ସବୁ ଜିନିଷ୍ ବନିଥିଲା, ଆମର କ୍ଷୀରି ବନିଥିଲା, ଏନ୍ତିକି ସବୁ ଜିନିଷ୍ ବନିଥିଲା। ଆମେ ସମସ୍ତେ ଗୁଟେ ଜାଗାରେ ଖାଇଥିଲୁ। ଆର୍ ସମସ୍ତଙ୍କର ଆମର୍ ଇଥର ଥିଲା ଗୁଟେ ପ୍ରକାରର, ଗୁଟେ ଟାଇପ୍ର ଜିନିଷ୍ ଆମେ ବ୍ୟବହାର କର୍ମୁ ବୋଲୁଥିଲୁ, ଯେନ୍ଟାକି ଆମେ ସମ୍ବଲପୁରୀ ଶାଢ଼ୀକେ ସମସ୍ତେ ଘିନିଥିଲୁ ଆର୍ ପିନ୍ଧିଥିଲୁ ସମସ୍ତେ। ଆଉର୍ ସମ୍ବଲପୁରୀ ଶାଢ଼ୀଟା ଇହେଦେକା ଆମର ନୂଆଖାଇ ସମ୍ବଲପୁରୀ ଲୁକି ଯାଇଥିଲା ନା। ଦେଖୁନ୍, ଇହାଦେ କେତେ ସମ୍ବଲପୁରୀ ପିନ୍ଧୁଛୁଁ। ଆଉ ସେ ସମ୍ବଲପୁରୀ ବାବଦରେ ମୁଇଁ ଗୁଟେ କହୁଛେଁ। ଦେଖୁନ୍, ଆମେ ସମସ୍ତେ ସମ୍ବଲପୁରୀ ପିନ୍ଧିଛୁଁ। କିଏ ପିନ୍ଧିଛେ ଛପେଇ ଶାଢ଼ୀ, କିଏ ପିନ୍ଧିଛେ ପାଟ୍, ଭୁଲ ଲୁବଲୁବନିଆ ସମ୍ବଲପୁରୀ ଦେଖେଇ ଦେଇଛନ୍ ଠାଟ୍। ଆର୍ କିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, କିଏ ଛପେଇ ଶାଢ଼ୀ ବି ପିନ୍ଧିଛେ। ଆର୍ ସମସ୍ତେ ପିନ୍ଧିକିରି ଆମେ ଗୁଟେ ଜାଗାରେ ଦେଖୁନ୍ ବସିକିରି ଇଟା କେନ୍ତା ଜମା ହେଇଛୁଁ। ଆର୍ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି କେନ୍ତା ଅଏନ୍ ଦିଶୁଛୁ ସମସ୍ତେ। ଆର୍ ଛପେଇ ଶାଢ଼ୀ ବି ପିନ୍ଧିକିରି ବି ନୂଆ ନୂଆ କରି ଅଏନ୍ ଦିଶୁଛନ୍, ନୂଆ ନୂଆଟା ପିନ୍ଧିଛନ୍। ଇଟା ସମସ୍ତେ ଆଗ ଯେତେ ଆମର୍ ଦାଦା ଭାଇମାନେ ଖାଇ ବସିଛନ୍, ତାର୍ପରେ ଆମେ ପଛକା ଖାଇଛୁଁ। ଆରୁ ସବୁ ଭାଇ ଜମା ହେଇକିରି ଏନ୍ତିକିରି ଖାଇଛୁଁ। ଏଇଟା ସମସ୍ତଙ୍କୁ ଦେଖୁନ୍, ଅଧା ଅଧା ଦୁଇ ତିନି ଟ୍ରିପ୍ ହେଇକିରି ଖାଇଛୁଁ ଆମେ। ଆଉ ସବୁ ଭାଇମାନେ ଆମର ଆସିଛନ୍। ଆର୍ ଆମେ ସମସ୍ତେ ନୂଆ ଖାଇସାରିଲା ପରେ ଆମର୍ ଯେନ୍ ସବୁ କାମ୍ ସାରି ଦେଇଛୁଁ। ଆଉ ସନ୍ଧ୍ୟା ଲାଗି ତାର୍ ପରେ ରେଡ଼ି ହେବାର୍ ଲାଗି ଆମେ ଯାଉଛୁଁ। ସନ୍ଧ୍ୟାରେ ଆମେ କାଣା କାଣା କର୍ମୁ ଯେ ମୁଇଁ ଆପଣମାନଙ୍କୁ ଆଗ୍କେ ଆଗ୍କେ ମୁଇଁ ସବୁ ଭିଡ଼ିଓରେ ବତେଇତେଲ୍ ଯିମି ଆର୍ ଦେଇତେଲ୍ ଯିମି। ଆର ବର୍ଷର ମୁଇଁ ଦେଇଥିଲି ନୂଆଖାଇ ଭିଡ଼ିଓ, ଛାଡ଼ଖାଇ ଭିଡ଼ିଓ। ଆଉ ସେ ନୂଆଖାଇ ଛାଡ଼ଖାଇ ଭିଡ଼ିଓ ଅଲଗା ଥିଲା, ଆଉ ଇ ବର୍ଷ ନୂଆଖାଇ ଛାଡ଼ଖାଇ ଭିଡ଼ିଓ ଅଲଗା ହେଇଛେ। ଇଟା ଆମେ କରୁଥିଲୁ ସୀତା ଭୋଗ। ଦେଖୁନ୍, ମୁଇଁ ତରଭାରୁ ତାଙ୍କୁ ଗିଫ୍ଟ ଦେଇଥିଲି ସୀତା ଭୋଗଟା, ଆଉ ମୁଇଁ ବନେଇକରି ନେଇଥିଲି ଇନୁ। ଆର୍ ମୋର୍ ତରଫରୁ ମୁଇଁ ଇଟା ଦେଇଥିଲି ସୀତାଭୋଗ ମିଠାକେ। ଆଉର୍ ମୋଡ଼ା ପିଠା ତ ସେନେ ଏକା ବନେଇଥିଲା। ଏଇ ସୀତାଭୋଗ ମୁଇଁ ଗରମ ଗରମ ବନେଇକରି ନେଇଥିଲି। ଆଉ ମୋର୍ ନୂଆଖାଇ ଛାଡ଼ଖାଇ ଭିଡ଼ିଓ ଆପଣମାନେ ବହୁତ ଏବ୍ ତକ୍ ବି ମୋର୍ ଭିଡ଼ିଓ ଚଲୁଛେ ତାଲି, ଦେଖୁଛନ୍ ତାଲି, ଆଉ ସେଟା ଦେଇଥିଲି। ଆଉ ଇ ବର୍ଷ ନୂଆ ଭିଡ଼ିଓ କି ଆପଣମାନେ ବି ବହୁତ ପସନ୍ଦ କରୁନ୍ ଆର୍ ଦେଖୁନ୍। ମୁଇଁ ଇଟା ମୋର୍ ଆଶା ରଖିଛେଁ ଯେ ଆପଣମାନେ ବି ବହୁତ ଦେଖିବେ ବୋଲିକିରି। ତାର୍ପରେ ମୋତେ ନୂଆଖାଇ କେନ୍ତିକିରି ଖାଇମି ଆର୍ ଷ୍ଟେଜ୍ ଉପରକେ ଯିମି ଆର୍ ଟିକେ ନାଚିମି, ସେଟା ମନ୍ ଲାଗୁଥିଲା। ସେଟା ବି ମୁଁ ପଦେ କହିଦଉଛେଁ। ମାଖନ୍ ପତର୍ ଖସଖସିଆ, କୁନ୍ଦୁରୁ ପତର୍ ଚିକନ୍, ନୂଆଖାଇ ଭେଟ୍ଘାଟ୍ରେ ନାଚ୍ମି ବୋଲି ମୋର୍ ମନ୍ଟା ହଉଛେ ଛନ୍ ଛନ୍। ଆର୍ ଖାଇ ଖୁଆ ସାର୍ମୁ ଆର୍ କେନ୍ତିକି ନାଚ୍ମୁ ଯେ ଆମେ ସେଥିର୍ ଲାଗି ରେଡ଼ି ହଉଥିଲୁ। ଆର୍ ମୁଇଁ ଯେହେତୁ ଇଟା ପଛେ ଦେଇଛେଁ ଭିଡ଼ିଓଟା, ଆଗ ମୋର୍ ସୁଟିଂ ହେଇଛେ, ସେଥିର୍ଲାଗି ମୁଇଁ ଏ କଥାଟା କହୁଛେଁ। ଆଗ୍କେ ଦେଖୁନ୍ କେନ୍ତା ଆମେ ଫୁଲ୍ମାଲ୍ ମାନେ ପିନ୍ଧିକିରି କେନ୍ତି ରେଡ଼ି ହେମୁ ଯେ। ଦେଖୁନ୍, ଇଟା ଆମର୍ ପୁରୀ ବେଲା ଚାଲିଛେ। ଇଟା 4 ବଜେର ଭିଡ଼ିଓ ଏ। ଆଉ ପୁରୀ ଇଆଡ଼େ ବେଲା ଚାଲିଛେ ଆର୍ ଇଆଡ଼େ ଆମର୍ ନାଚ ଗୀତ ବି ଚାଲିଛେ। ଦେଖୁନ୍ କେନ୍ତା ଆମେ ଚାଲୁ କହୁଛେ, ହେଥିର୍ ଲାଗି ମୁଇଁ ଆର୍ ମୋର୍ ମନ୍ଟା ହଉଛେ ଛନ୍ ଛନ୍ ବୋଲିକିରି। ଦେଖୁନ୍, ଇଟା ଚାଲିଛେ। ଆର୍ ଏଇଠାନେ ଇଟା ଫୁଲ୍ମାଲ୍ ମାନେ ପିନ୍ଧିକିରି ଆମେ ଇଟା ଆମର୍ ଗୁଡ଼ ହାତ ହଲି ଯାଉଛେ 4 ବଜେ ନାଚ୍ମା ବୋଲିକିରି ରାତିରେ। ଏଇଟା 4 ବଜେର ଭିଡ଼ିଓରେ ପୁରୀ ଛାନି ଛୁଣା ଦେଉଛୁଁ। ରାତି ଖାଇବାର୍ ଲାଗି ରେଡ଼ି କରିଦେଇଥିଲୁ। ଆର୍ ତାର୍ପରେ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ କର୍ମୁ ବୋଲିକିରି। ଆଉ ଏଇଟା ଆମର୍ ଷ୍ଟେଜ୍ଟା ବନିଛେ, ନୂଆଖାଇ ଭେଟ୍ଘାଟ ଲେଖିଛୁଁ ଆଉ 2022ଟେ ଲେଖିଛୁଁ। ଯେନ୍ତା ହେଇପାର୍ଲା ଆମର୍ ଗାଁ ଗହଲିରେ କାଁ କର୍ବେ, ହେନ୍ତା କରିଛୁଁ। ବଡ଼୍ ଷ୍ଟେଜ୍ ତ ନାଇଁ କରି, ଛୋଟ୍ ଷ୍ଟେଜ୍ଟେ କରିଛୁଁ। ଆର୍ କିଛି ଆମେ ଇଟା କରିଛୁଁ ଆମର୍ ବଢ଼ିଆ ପଡ଼ାରେ। ମୋର୍ ଶାଶ ଘରଟା ହଉଛେ ଶିବତିଲା, ଆଉ ଆମର୍ ପଡ଼ାର୍ ନାଁ ହଉଛେ ବଢ଼ିଆ ପଡ଼ା। ଇଟା ମୋର୍ ଦିଅର୍ ଆର୍ ମୋର୍ ଜେଠେନ୍ କରି ଇଟା ସେ କାଏଁ ଗୀତ୍ ଗୁଟେରେ ଇଟା ଦେଖୁନ୍ କେନ୍ତା ନାଚୁଛନ୍, ରସିଆ ପିଲା କାଏଁ ଗାନା ଗୁଟେରେ। ଆର୍ ମୁଇଁ ବି ତାହାଙ୍କୁ ଖେଚଡ଼୍ କରୁଛେଁ ଦୁହି ଲୁକୁ। ଆଉ ଏଇଟା ନାଚୁଛନ୍ ଦେଖୁନ୍ କେନ୍ତା। ଏତେ ଏନ୍ତା ଥିଲା ଆମର୍ ପରିବେଶଟା ବେଲେ କେନ୍ତା ଲାଗୁଥିବା ଆପଣମାନେ ବି ଭାବୁନ୍ ସେଇ ପରିବେଶଟା। ଆରୁ ଆମେମାନେ ଇଟା ରାତି ହେଇଗଲା, ଦେଖୁନ୍ ଜମା ହେଇଛୁଁ, ସମସ୍ତେ ବସିଛୁଁ ଷ୍ଟେଜ୍ରେ। ଇଟା ଆମେ ଏମାନଙ୍କୁ ସମ୍ମାନିତ ଆଗ ପହେଲା କରି କରବାର୍ ଲାଗି ସମ୍ମାନିତ ବି କରିସାରିଛୁଁ। ଆଉ ସମସ୍ତେ ବସିଛୁଁ ଡାନ୍ସ ଦେଖବାର୍ ଲାଗି ଇଟା। ଆଉ ମୁଇଁ କାଣା ଏନାଉନ୍ସ କରିଛେଁ ସେଇ ଜିନିଷଟାକେ ଆପଣମାନେ ବି ଦେଖିବେ। ଆଉ କେନ୍ତିକିରି ଆମେ ବଡ଼ ମାମାମାନଙ୍କୁ, ଆମେ ମାମା ଆଉ ଯେତେ ଦାଦାମାନେ ଥିଲେ, ଯେତେ ବଡ଼୍ ଥିଲେ, ତାଙ୍କୁ କେନ୍ତିକିରି ଆମେ ସମ୍ମାନିତ କରିଛୁଁ, ସେ ଜିନିଷଟାକେ ବି ମୁଇଁ ଦେଇଛେଁ। ସେ ଜିନିଷଟାକେ ବି ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଦେଖୁନ୍ ଆଗ୍କେ।
ମୋର ବାବାଙ୍କର ଦୀର୍ଘାୟୁ ହୁଅନ୍ତୁ, ଆହୁରି ବର୍ଷେ ଏନ୍ତା ହେଉ ଆଉ ସେ ଆମର ସାଙ୍ଗେ ଫେନ୍ ରହୁନ୍, ଏଇଟା ଆଶା କରି ଭଗବାନ ଠାରେ ମୁଇଁ ମା ସମଲେଇ ଠାନେ ମୁଇଁ ଗୁହାରି କରୁଛେ।
ଆରେ ବଢ଼ିଆ ପଡ଼ାର ଭେଡ଼ିଆ ପିଲେ ଦେଖେଇ ଦେଲେ ଖେଲ, ଗୁଟମୁଟ ହେଇ ଗୋଟେ ଠାନେ ସଭେ ହେଇ।
ଗୋଟେ କରତାଳି ସ୍ୱାଗତ କରାଯାଉ।
ବର୍ତ୍ତମାନ ସୁରେଶ ଦାକୁ ଅନୁରୋଧ କରିବି, ସେ ବିଜୟ ଦାକୁ ଯାଇକରି ସମ୍ବର୍ଦ୍ଧନା ଦେବେ। ଜି ଜାଗିଥିଲେ ଆର୍ ବଛରେ ସଭେ ପଡ଼ମା ଭେଟ, ଆର୍ ଥରକେ ନୂଆଖାଇ ଲାଗି କର୍ମା ନୂଆ ସେଟ୍, କର୍ମା ନୂଆ ସେଟ୍।
ମହାରାଜ, ଆର୍ ଆମର୍ ଇ ଆଜି ଯେ ନୂଆଖାଇ ପରବଟାକେ ପାଳନ କରୁଛୁଁ, ଆର୍ ସେ ପର୍ବଟାକେ ଆଜି ଭଲରେ ଆମର୍ ପରିବାରରେ କେନ୍ତିକିରି ବିତାମୁ, ଆର୍ ଆପଣ ସେଥିର୍ ଲାଗି ଆମକୁ ଆଶୀର୍ବାଦ କରୁନ୍। ଆର୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସମଲେଇଙ୍କ ପାଖେ ବି ମୁଇଁ ଆଜି ବହୁତ ବହୁତ ଜୁହାର କରୁଛେଁ। ଆର୍ ଆଜି ଆମେ ଏଠାନେ ନୂଆଖାଇ ପର୍ବ ଲାଗି ଆଜି ଆମେ ଏଠାନେ ସମସ୍ତେ ଜମା ହେଇଛୁ। ଆର୍ ଆମର ବଢ଼ିଆପଡ଼ାରେ ଏଇଥର ଗୋଟେ ନୂଆ କରିଛୁଁ, ସେଥିର୍ଲାଗି ବୋଲିକିରି ଆମେ ଗୋଟେ ଡାନ୍ସ ପ୍ରୋଗ୍ରାମ ବି କରିଛୁଁ। ଆର୍ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଆର୍ ଯେତେ ଯେତେ ନୂଆଖାଇ ମନାଲେ ବି, ଯେତେ ଲୋକ ମନାଲେ ବି, ଆମର ଇ ବଢ଼ିଆପଡ଼ାର ତଲେ। ଆଉ ଟେଙ୍ଗନି ମାଗୁର ମାଛର ମୁଡ ଚେପଟା ଆର୍ ଟେଙ୍ଗନି ମାଛର କଣ୍ଟା, ମାଗୁର ମାଛର ମୁଡ ଚେପଟା, ଟେଙ୍ଗନି ମାଛର କଣ୍ଟା, ଆର୍ ଯେତେ ସମ୍ବଲପୁରୀ ବଜା ବାଜଲେ ହଲି ଯାଏସି ଅଣ୍ଟା। ଆର୍ ଇଛିନିକା ପହେଲା ନେଇକିରି ଆସୁଛୁ ଆମେ ପହେଲା ସମ୍ବଲପୁରୀ ଭଜନଟେ, ଆର୍ ମା ସମଲେଇଙ୍କର ପାଖେ ଅର୍ପଣ କରୁଛୁ, ଆର୍ ଆମେ ଷ୍ଟାର୍ଟ କରୁଛୁ ଆମର ପ୍ରୋଗ୍ରାମକେ। ଠିକ ଅଛେ, ଧନ୍ୟବାଦ। ଆସୁନ୍ ସମ୍ବଲପୁରୀ ଡାନ୍ସ କରୁ।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। हाँ मेरी ज़मीं, अफसोस नहीं जो तेरे लिए जैसे ही महसूस रहे, तेरी आन सुबह चाहे जान मेरी है न रहे। हाँ मेरी ज़मीं, महबूब मेरी, मेरी नस नस में तेरा इश्क बहे, न पड़े कभी अंग तेरा, जिस्मों से निकल के खून कहे। तेरी मिट्टी में मिल जावा, फूल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरी खेतों में लहरा, इतनी सी।
Dinesh Sahu. DJ Dinesh.